କାଶୀର ପ୍ରସିଦ୍ଧ ମଣିକର୍ଣ୍ଣିକା ଘାଟ। ସ୍ନାନ ସାରି ଫେରୁଥିଲେ ଆଦିଶଙ୍କର। ହଠାତ୍ ମୂର୍ଚ୍ଛା ହେଇଗଲେ, ଅର୍ଥାତ୍ ଶକ୍ତିହୀନ ହୋଇପଡ଼ିଲେ। କାରଣ କିଛି ବୁଝିପାରିଲେନି ଆଦିଶଙ୍କର। ଜୀବନଯାକ ଶିବଙ୍କୁ ଶରୀରର ପ୍ରାଣ ବୋଲି ଭାବିଛନ୍ତି। ଶିବଙ୍କ ସ୍ମୃତି ବିନା ଜଳ ଟୋପେ ବି ଗ୍ରହଣ କରିନାହାନ୍ତି। କିଛି ବୁଝିବା ଆଗରୁ ପାଖରେ ଉଭା ହେଲେ ମା ଜଗତ ଜନନୀ ଆଦିମାତା ପାର୍ବତୀ। କାଖରେ ଧରିଛନ୍ତି ପାଣିଗରା। ପାଣି ପାଣି ବୋଲି ଚିତ୍କାର କରୁଛନ୍ତି ଆଦିଶଙ୍କର। ଜଗତ ଜନନୀ ପାର୍ବତୀ କହୁଛନ୍ତି, ଆଦିଶଙ୍କର, ଶକ୍ତି ବିନା ସବୁ ସମ୍ଭବ କହୁଥିଲ, ପାଣି ଟୋପେ ବି ନିଜେ ଗ୍ରହଣ କରିବାକୁ ଅସମର୍ଥ କାହିଁକି? ବୁଝିଗଲେ ଆଦିଶଙ୍କର, ଶକ୍ତି ବିନା ଶିବ ଶବ ସଦୃଶ। କ୍ଷମା ମାଗିଲେ ଆଦିଶଙ୍କର। ସ୍ୱୀକାର କଲେ ଶକ୍ତିକୁ, ସ୍ୱୀକାର କଲେ ଭକ୍ତିକୁ, ସ୍ୱୀକାର କଲେ ସ୍ମୃତିକୁ।